ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ମଟର ଛୁଇଁ। ଆଜି ମଟର ଛୁଇଁରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ମଟର ଛୁଇଁରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି, କରେଇରେ ପାଣି ଦେଇ ଦେଇଛି। ଏବେ ଏଇ ମଟର ଛୁଇଁ ଏ ପାଣିରେ ପକେଇବା। ଏବେ ମଟର ଛୁଇଁ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ମଟର ଛୁଇଁ ପୁରା ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ମଟର ଛୁଇଁକି ଛଡ଼େଇବା, ଛଡ଼େଇକି ବାଉଲରେ ରଖିବା। ଏବେ ସବୁତକ ମଟର ଛୁଇଁ ଛଡ଼ା ସରିଗଲା। ଏବେ ଏଥିରେ ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା। ଏବେ ଏଥିରେ ଧନିଆ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଏଥିରେ ବେସନ ପକେଇବା, ପାଣି ଅଳ୍ପ ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ମଟର ଛୁଇଁ ପକୋଡ଼ି, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି, ପଖାଳ ଭାତ ଲୁଣ ଟିକେ ପକେଇଦବା। ଜିନା, ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ମଟର ଛୁଇଁ ପକୋଡ଼ି।
ଓ, ମଟର ଛୁଇଁ ପକୋଡ଼ି ବନେଇଛ ଆଜି?
ହଁ।
ଓ, ସେଥିପାଇଁ ମୋତେ ପଖାଳ ଭାତ ଦେଇଦେଇଛ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ମାନେ ମଟର ଛୁଇଁ, ମାନେ ଗ୍ରୀନ୍ ମଟର ଛୁଇଁ ନାଇଁ କି?
ହଁ।
ଗ୍ରୀନ୍ ମଟର ଛୁଇଁର ପକୁଡ଼ି ବନେଇଛନ୍ତି ଆଜି। ପଖାଳ ଭାତ ଆଜି ଖାଇବାଟା ପୁରା ଆଜି ଜମିଗଲା। ଆଉ ତା ସହିତ ଅଛି କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା ଏତେ ଦିନ ପରେ ବନେଇଛନ୍ତି, ଗ୍ରୀନ୍ ମଟର ଛୁଇଁରେ ପକୁଡ଼ି ବନେଇଛନ୍ତି ଆଜି। ପଖାଳ ଭାତ ଆଜି ଜିନା ଆଜି ଉଡ଼ିଲା ଆଜି। ଏବେ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟା ଚକଟି ପାଗ ହେଇଗଲେ ଖାଇବାଟା ଆଜି ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏବେ ରେଡ଼ି ହେଇଗଲା ଚକଟା ଚକଟି ପାଗ। ଆଉ ଡେରି ନ କରି ଫଟାଫଟ ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମଟର ଛୁଇଁ ପକୋଡ଼ି ଏତେ ବଢ଼ିଆ ଲାଗୁଛି, ମାନେ କହିଲେ ନ ସରେ। ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ କେତେବେଳେ ପଖାଳ ସରିଯିବ ଆଜି ଜଣା ପଡ଼ିବନି। ମଟର ଛୁଇଁ ପକୋଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।